ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟାଗ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର ଆସିଯାଇଛି। ତ ଖୁସି ଖବରଟି କ'ଣ, ବର୍ତ୍ତମାନ ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆପଣ ବର୍ତ୍ତମାନ ଅଫଲାଇନ୍ ଦ୍ୱାରା ମଧ୍ୟ ଟ୍ରାଞ୍ଜାକ୍ସନ୍ କରିପାରିବେ। ତ କେମିତି? ତ ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ମୋବାଇଲ ଅଛି, ତାହେଲେ ଫ୍ରେଣ୍ଡସ୍, ଆପଣ ଅଫଲାଇନ୍ ଦ୍ୱାରା ମେସେଜରେ ମଧ୍ୟ ଆପଣ ଯାହାକି ଟ୍ରାଞ୍ଜାକ୍ସନ୍ କରିପାରିବେ। ତ ଆପଣମାନେ ଜାଣିଥିବେ, ଅନଲାଇନ୍ରେ ବହୁତ ସାରା ଠକେଇ ହୋଇଥାଏ। ଆପଣ ଯେକୌଣସି ଗୋଟିଏ ଲିଙ୍କ୍ କିମ୍ବା ସ୍ପାମ୍ ଲିଙ୍କରେ ଯଦି ଆପଣ କ୍ଲିକ୍ କରିକି କିଛି ବି ଟ୍ରାଞ୍ଜାକ୍ସନ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ପଇସା କଟିଯିବାର ବହୁତ ଚାନ୍ସ ଥାଏ। ସେଥିପାଇଁ ବର୍ତ୍ତମାନ RBI ଗୋଟେ ନୂଆ ଗାଇଡ଼ଲାଇନ୍ ଆଣିଛି ଏବଂ ତାହାକୁ ପରୀକ୍ଷା କରିକି ଦେଖିଛି ଯେ ଆପଣ ଅଫଲାଇନ୍ ଦ୍ୱାରା ମଧ୍ୟ ବର୍ତ୍ତମାନ ଯାହାକି ନିଜର ମୋବାଇଲରେ ଆପଣଙ୍କ ଡେବିଟ୍ କାର୍ଡ଼ରୁ ଟ୍ରାଞ୍ଜାକ୍ସନ୍ କରିପାରିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ତାହାର ପ୍ରୁଫ୍ଟି, ତ ଆପଣମାନେ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିପାରୁଥିବେ, କାର୍ଡ଼ ଏବଂ ମୋବାଇଲ ଡିଭାଇସ୍ ବ୍ୟବହାର ଦ୍ୱାରା ଦେଶ ମଧ୍ୟରେ ଅଫଲାଇନ୍ ପେମେଣ୍ଟ ହୋଇପାରିବ। ଏ ସମ୍ପର୍କରେ ରିଜର୍ଭ ବ୍ୟାଙ୍କ ଗୁରୁବାର ଘୋଷଣା କରିଛି। ପରୀକ୍ଷାମୂଳକ ଭିତ୍ତିରେ ଏହି ସେବାକୁ ଘରୋଇ ବଜାରରେ ଆରମ୍ଭ କରାଯିବା ନେଇ ବ୍ୟବସ୍ଥା ରହିଛି। ଇଣ୍ଟରନେଟ୍ ସଂଯୋଗ ନଥିଲେ ମଧ୍ୟ ଲୋକମାନେ ଯେଭଳି ଡିଜିଟାଲ ପେମେଣ୍ଟ କରିପାରିବେ, ସେ ନେଇ ଏକ ବିକଳ୍ପ ବ୍ୟବସ୍ଥା କରାଯାଇଛି। ଅଫଲାଇନ୍ ପେମେଣ୍ଟ ସଲ୍ୟୁସନ୍ ଉନ୍ନତ କରିବା ଲାଗି ରିଜର୍ଭ ବ୍ୟାଙ୍କ କମ୍ପାନୀଗୁଡ଼ିକୁ ଉତ୍ସାହିତ କରୁଛି। ୟୁଜର ସ୍ୱାର୍ଥକୁ ଧ୍ୟାନରେ ରଖି କ୍ଷୁଦ୍ର ମୂଲ୍ୟ ବିଶିଷ୍ଟ ପେମେଣ୍ଟ ସୁବିଧା ସହ ବିଲ୍ଟ ଇନ୍ ଫିଚର ଆଣିବାକୁ ଯୋଜନା କରିଛି। ଗ୍ରାହକଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କ ସୁରକ୍ଷା ଏବଂ ଲାଇବିଲିଟିକୁ ମଧ୍ୟ ଧ୍ୟାନରେ ରଖାଯିବ ବୋଲି କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଠାରୁ ଆପଣମାନେ ଜାଣିପାରୁଥିବେ ଯାହାକି ବର୍ତ୍ତମାନ ଆପଣ ଅଫଲାଇନ୍ ଦ୍ୱାରା ମଧ୍ୟ ଟ୍ରାଞ୍ଜାକ୍ସନ୍ କରିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଯେତେବେଳେ ଆପଣ ଅଫଲାଇନ୍ ଦ୍ୱାରା କରିପାରିବେ ଫିଚରଟି ଆସିଯିବ, ମୁଁ ଆପଣମାନଙ୍କୁ କହିଦେବି ଯେ କେମିତି ଆପଣ ଅଫଲାଇନ୍ ଦ୍ୱାରା ଟ୍ରାଞ୍ଜାକ୍ସନ୍ କରିପାରିବେ। ତ ଏହି ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍, ତ ଆପଣମାନେ ଜାଣିପାରିଥିବେ। ତ ଯଦି ଆପଣମାନଙ୍କୁ ଏହି ସୂଚନାଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।